ରଜ ଦୋଳି ଛୋଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ବରଷକ ପରେ ପୁଣି ଆସିଛି ରଜ। କୁଆଁରୀ ଝିଅ ମନରେ ଭରି ଦେଇଛି ନୂଆ ପୁଲକ। ଓଡ଼ିଆ ଘରର ଏହି ନିଆରା ପର୍ବର ସ୍ୱତନ୍ତ୍ରତା ରହିଛି। ସଜବାଜଠାରୁ ଆରମ୍ଭ ହୋଇଥାଏ ରଜର ମାହୋଲ। ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ସଜେଇ ହେବା ପରେ ରଜ ଗୀତ ଗାଇ ଦୋଳିରେ ଝୁଲିବାର ଦୃଶ୍ୟ ଅନନ୍ୟ।
ରଜ ତ ଆମେ ବହୁତ ମଜା କରୁ, ଯାଉ ବୁଲିବାକୁ କୁଆଡ଼େ, ପାର୍କ ହଉ କି କେଉଁଠି ଦୋଳି ଲାଗିଥିଲେ ମହୋତ୍ସବ ଦେଖିବାକୁ, ଯେମିତି ଆଜି ପାତ୍ରପଡ଼ାରେ ପଡ଼ିଛି, ଦେଖିବାକୁ ଆସିଛୁ। ଏଥର କିନ୍ତୁ ପରୀକ୍ଷା ରହିଯାଉଛି, ତ ତଥାପି ସେଲିବ୍ରେଟ୍ କରିବାକୁ ଆସିଛୁ।
ରଜ ହେଉଛି କେବଳ ଝିଅମାନଙ୍କ ପର୍ବ ସେମିତି କିଛି ନୁହେଁ ଯେ ଖାଲି ଝିଅମାନେ ହିଁ ଖେଳିବେ, ପୁଅମାନେ ବି ମଜା କରିବେ। ତ ଏଠି ସବୁ ପୁଅ ଝିଅ ମିଶିକି ସାଙ୍ଗ ହେଇକି ଆସିଛୁ, ଦୋଳି ଖେଳୁଛୁ, ବହୁତ ମଜା ଲାଗୁଛି। ଆଉ ଆଗ ଭଳିଆ ଗାଁରେ ଯେମିତି ତୋଟାରେ ଦୋଳି ଲଗାଯାଉଥିଲା, ସେମିତି ତ ନାହିଁ। ତ ସେଇ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ ପାତ୍ରପଡ଼ାରେ ଏଇଟା ଗୋଟେ ପ୍ରୟାସଟେ, ନୂଆ ପ୍ରୟାସଟେ 9 ବର୍ଷ ହେଲାଣି ଚାଲି ଆସୁଛି ଆଉ ବହୁତ ମଜା ଲାଗୁଛି ଏଠି।
ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଗାଁରେ ରଜ ଅବସର। ଗୋଟିଏ ପଡ଼ିଆରେ ତିଆରି କରାଯାଇଛି ବିଭିନ୍ନ ପ୍ରକାରର ଦୋଳି। କୋଉଠି ବାଉଁଶ ଦୋଳି ତ ଆଉ କୋଉଠି କାଠପଟା ଦୋଳି। ଏମିତି ଦୋଳିରେ ଗାଁ ଝିଅମାନେ ଏକାଠି ହୋଇ ରଜ ମନାଉଛନ୍ତି।
ଆମେ ଗ୍ରାମୀଣ ପରିବେଶକୁ ବଞ୍ଚାଇବାକୁ ଚାହୁଁ, ସଂସ୍କୃତିକୁ ବଞ୍ଚାଇବାକୁ ଚାହୁଁ। ଆଜିର ସଭ୍ୟତା ସଂସ୍କୃତି ଭୁଲି ଯାଉଛି। ଯେଉଁଠି ସଂସ୍କୃତିର ପୁନରୁତ୍ଥାନ ନାହିଁ, ସେ ସଭ୍ୟତାର ପୁନରୁତ୍ଥାନ ନାହିଁ। ଯେଉଁଠି ସଂସ୍କୃତି ମରିଯାଇଛି, ସେଠି ସଭ୍ୟତା ମଧ୍ୟ ମରିଯାଇଛି। ତେଣୁ ଲୋକମାନେ ସହରାଭିମୁଖୀ, ସେମାନେ ପରମ୍ପରା ଗ୍ରାମୀଣ ପରିବେଶକୁ ଭୁଲି ଯାଉଛନ୍ତି। ତେଣୁ ତାକୁ ଉଜ୍ଜୀବିତ କରି ରଖିବା ପାଇଁ, ଗ୍ରାମର ପରିବେଶକୁ ରଖିବା ପାଇଁ, ବସୁଧାକୁ ପୂଜା କରିବା ପାଇଁ, ସାରା ପୃଥିବୀ ମାନେ ବସୁଧା ଏକ ନାରୀ, ତାକୁ ଯେତେ ଉପଭୋଗ କରାଯାଇପାରେ। କିନ୍ତୁ ଆମେ ମାନୁ ଯେ ବସୁଧା ହେଉଛି ଆମର ମା, ଆକୁ ଯେତେ ଗୋଡ଼େଇ ଲଗେଇ ତାର ସୁନ୍ଦରତା ସେତେ ଅଛି। ଆଉ ମାଆକୁ ଯେତେ ପୂଜା କରାଯାଇପାରିବ, ସେତେ ସମ୍ଭବ ତାର ଆଶୀର୍ବାଦ ଆମେ ଲାଭ କରିପାରିବୁ।
ପାଦରେ ଅଳତା, ପାଟିରେ ରଜପାନ, ରଜ ଗୀତରେ ଉଛୁଳୁଛି ସାରା ପଡ଼ିଆ। ଖାଲି ଦୋଳି ନୁହେଁ, ସୁସ୍ୱାଦୁ ପିଠାର ପର୍ବ ହେଉଛି ରଜ। ପିଠାପଣାରେ ମହକୁଛି ଗାଁଠୁ ସହର। ବିଭିନ୍ନ ପ୍ରକାରର ପିଠାପଣା ଭିତରେ ରଜରେ ସ୍ୱତନ୍ତ୍ର ଭାବେ ପୋଡ଼ପିଠା ହୋଇଥାଏ। ଆଉ ପୋଡ଼ପିଠାର ବାସ୍ନାରୁ ବାରି ହୋଇଯାଇଥାଏ ରଜର ମହକ। 4 ଦିନ ଧରି ପାଳିତ ହେଉଥିବା ରଜ ପର୍ବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଆଧୁନିକତାର ଚାକଚକ୍ୟତା ଭିତରେ ବି ରଜ ପର୍ବ ତାର ନିଆରାପଣ ଏବେ ବି ଜାହିର ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଜେନାଙ୍କ ସହ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।